ଆପଣ RTI ବିଷୟରେ ଜାଣିଛନ୍ତି? RTI କ'ଣ, କେମିତି ଏହାକୁ ଆବେଦନ କରାଯାଏ ଏବଂ କ'ଣ ପାଇଁ ଏହା କାର୍ଯ୍ୟକାରୀ କରୁଛି, ଏ ବିଷୟରେ ଜାଣିଛନ୍ତି କି? ତେବେ ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଛି। RTI, right to information, ସୂଚନା ଅଧିକାର ଆଇନ। ଏହି ସୂଚନା ଅଧିକାର ଆଇନ, ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ସରକାର ଏ ସୂଚନା ଅଧିକାର ଆଇନ କରପସନକୁ ରୋକିବା ପାଇଁ ବାହାରି କରିଛନ୍ତି। ଏହା 2005 ମସିହା ଜୁନ୍ 15 ତାରିଖରେ ପାର୍ଲିଆମେଣ୍ଟରେ ପାସ୍ କରାଗଲା ଏବଂ ଏହାର ପରବର୍ତ୍ତୀ ସମୟରେ 12 ଅକ୍ଟୋବର 2005 ମସିହାରୁ ଆଜି ପର୍ଯ୍ୟନ୍ତ ଏହା ଲାଗୁ ରହିଛି। ତେବେ ଏହି RTI ବା ସୂଚନା ଅଧିକାର ଆଇନ ବଳରେ ଆପଣ କରପସନକୁ ରୋକିପାରିବେ। ତେବେ ଏ ବିଷୟରେ କିଛି ଲୋକ ଆଜି ପର୍ଯ୍ୟନ୍ତ ମଧ୍ୟ ଜାଣିନାହାନ୍ତି, ଏ ବିଷୟରେ ଅବଗତ ମଧ୍ୟ ନାହାନ୍ତି। ଏ ବିଷୟରେ ସମସ୍ତଙ୍କୁ ଜାଣିବା ଦରକାର ଆଜ୍ଞା, କାହିଁକି ନା ବର୍ତ୍ତମାନ ଯେଭଳି ପରିସ୍ଥିତି ହେଲାଣି, ପ୍ରତ୍ୟେକଟି କ୍ଷେତ୍ରରେ କରପସନ୍ ହେଉଛି, ପ୍ରତ୍ୟେକଟି କ୍ଷେତ୍ରରେ। ତେବେ RTI ଆପଣଙ୍କୁ ସେ କରପସନ୍କୁ ରୋକିବା ପାଇଁ ସହଯୋଗ କରିବ ଏବଂ ଆପଣଙ୍କ ପାଖରେ ଉଚିତ ତଥ୍ୟ ପହଞ୍ଚାଇବା ପାଇଁ ସହଯୋଗ କରିବ। ତେବେ ଏଇ RTI ବଳରେ ଆମେ କ'ଣ କରିପାରିବା? ତେବେ ଶୁଣନ୍ତୁ, ସରକାରଙ୍କ ତରଫରୁ ଆସୁଥିବା ବିଭିନ୍ନ ଯୋଜନା, ପଞ୍ଚାୟତ ହେଉ, ବ୍ଲକ ସ୍ତରରେ ହେଉ ଏବଂ ତହସିଲ ଅଫିସ ହେଉ କି ସ୍କୁଲ ହେଉ, କଲେଜ ହେଉ, ବିଭିନ୍ନ ଯେଉଁଠି ସରକାରଙ୍କର ଅର୍ଥ ବିନିଯୋଗ କରାଯାଉଛି। କେବଳ କେତେକ କ୍ଷେତ୍ରରେ ଆପଣ RTI ବ୍ୟବହାର କରିପାରିବେନି, ଯେମିତିକି ଆମେ ବ୍ୟାଙ୍କ ଡିଟେଲ୍ସ କଥା ହେଉ କି କାହାର ପାସବୁକ୍ ଆକାଉଣ୍ଟ ଡିଟେଲ୍ସ କଥା ହେଉ, ଏସବୁ କ୍ଷେତ୍ରରେ ଆପଣ RTI ମଗାଇ ପାରିବେ ନାହିଁ। ତେବେ RTI ଆପଣ ଆପ୍ଲାଏ କରିବେ କେଉଁଠି? ଆପଣ ଯେଉଁ କାର୍ଯ୍ୟାଳୟରୁ ସୂଚନା ପାଇବାକୁ ଚାହୁଁଛନ୍ତି, ଧରକର ଆପଣ କାଳିଆ ଯୋଜନା ବାବଦରେ ଜାଣିବାକୁ ଚାହୁଁଛନ୍ତି କି ଆପଣଙ୍କ ପଞ୍ଚାୟତରେ ଆସିଥିବା କାମ ବିଷୟରେ ଜାଣିବାକୁ ଚାହୁଁଛନ୍ତି କି କ'ଣ କେଉଁ କେଉଁ ମସିହାରେ କେଉଁ କେଉଁ କାମ ଆସିଛି ଏବଂ କେଉଁ କାମ ପାଇଁ କେତେ ଟଙ୍କା ଖର୍ଚ୍ଚ ହେଇଛି, ଏସବୁ ବିଷୟରେ ବାବଦରେ ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣ RTI ମାଧ୍ୟମରେ ସେହି କାର୍ଯ୍ୟାଳୟକୁ ସୂଚନା ମାଗିପାରିବେ। ତେବେ ଏହି RTIକୁ ଆପଣ ଦୁଇଟି ମେଥଡ଼ରେ ଆପ୍ଲାଏ କରିପାରିବେ। ଗୋଟିଏ ହେଉଛି ଅନଲାଇନ୍ ଆଉ ଗୋଟେ ଅଫଲାଇନ୍ ବା ପୋଷ୍ଟାଲ ମାଧ୍ୟମରେ। ଏହି RTIକୁ ଆପଣ ମାଗିଲା ପରେ ଏହାର 30 ଦିନ ଭିତରେ ଆପଣଙ୍କୁ ଏହାର ତଥ୍ୟ ମିଳିବ। ଏହା ଦେବା ବାଧ୍ୟ, କାହିଁକିନା RTI act କହୁଛି 30 ଦିନ ଭିତରେ ସୂଚନା ଦେବାକୁ ବାଧ୍ୟ। RTI ଧାରା 6ରେ କୁହାଯାଇଛି ଆପଣ RTI କିପରି ଆବେଦନ କରିବେ ଆଉ କାହାକୁ କରିବେ। ଏବଂ ଏହାପରେ RTI ଧାରା 7ରେ ଏହାର ଲିମିଟେସନ୍ ବିଷୟରେ କୁହାଯାଇଛି, ଅର୍ଥାତ୍ RTI ଦେବାର 30 ଦିନ ଭିତରେ ଏହାର ତଥ୍ୟ ଦେବାକୁ ପଡ଼ିବ ସେହି ସମ୍ବନ୍ଧିତ ଅଧିକାରୀ। ଯଦି ଆପଣଙ୍କୁ RTI ତଥ୍ୟ 30 ଦିନ ଭିତରେ ନ ମିଳେ, ତେବେ ଆପଣ RTI ଧାରା 19 ଅନୁଯାୟୀ ଆପଣ ଅପିଲ ମଧ୍ୟ କରିପାରିବେ। ଅପିଲ କରିବା ପରେ ଯଦି ନ ମିଳେ, ତେବେ ଆପଣ ତାଙ୍କ ବିରୁଦ୍ଧରେ ରାଜ୍ୟ ସୂଚନା ଆୟୋଗ ନହେଲେ କେନ୍ଦ୍ର ସୂଚନା ଆୟୋଗରେ କମ୍ପ୍ଲେନ୍ ମଧ୍ୟ କରିପାରିବେ। RTI ହେଉଛି ଆପଣଙ୍କ ପାଇଁ ଗୋଟେ ବଡ଼ ଅସ୍ତ୍ର। ସଜାଗ ହୁଅନ୍ତୁ, ସତର୍କ ରୁହନ୍ତୁ, ଏ ବାବଦରେ ଆପଣ ଜାଣନ୍ତୁ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।